ସେଠି ସେ ଗୁପଚୁପ ଦେବା ଟାଇମ୍ର ପୁଅଟି ସାଙ୍ଗରେ ଆସିଥିଲା, 5.5 ବର୍ଷର ପିଲାଟା। ତ ସେ ଭିଡ଼ ଭିତରେ କେତେବେଳେ ସେ ଛୁଆ ଖେଳା ବୁଲା ଭିତରେ କେପଟେ ପଳେଇ ଆସିଛି, ତା ବାପା ଜାଣିନାହିଁ। ତ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ଜାଣିବାକୁ ପାଇଲା ଯେ ବାହାର ଲୋକ ସେ ପିଲାକୁ ଉଠେଇଛନ୍ତି, ମାନେ କହିଛନ୍ତି ଯେ କିଏ ଗୋଟେ ଛୁଆ ପଡ଼ିଗଲା ପାଣିରେ। ତାପରେ ସେ ସାଗର ବୋଲି ପିଲାଟା କିଏ ଗୋଟେ ତାକୁ ଉଠେଇଥିଲା। ଉଠେଇଲା ପରେ ପରେ ଶୁଣିବାକୁ ପାଇଲା ଯେ ତା ଛୁଆ ପଡ଼ିଯାଇଛି ବୋଲି। ଆସିକି ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲା ମେଡ଼ିକାଲକୁ ନେଇକି। ମେଡ଼ିକାଲ ଆସିକି ପହଞ୍ଚିଲା ପରେ ଡକ୍ଟର ଦେଖିଲା ପରେ କୌଣସି ତା'ର ସୁବ୍ୟବସ୍ଥା ନ କରିକି ତ ସେ ଡାଇରେକ୍ଟ କହିଦେଲେ ଡେଥ୍ ହେଇଯାଇଛି। ଡେଥ୍ ହେଇଯିବା କହିବା ପରେ ଇଏ ଯେତେବେଳେ ପ୍ରତିବାଦ କରିଛି ଯେ ସାର୍, କିଛି ତା'ର ଟ୍ରିଟମେଣ୍ଟ ନାହିଁ ଓ ବ୍ୟବସ୍ଥା ନାହିଁ, ହଠାତ୍ କହିଦେଲେ ଡେଥ୍ ହେଇଯାଇଛି, ବହୁତ ବ୍ୟସ୍ତତା ଭିତରେ କହିଛି। ତ କହିଲେ ଅକ୍ସିଜେନ୍ର ସେମିତି କିଛି ବ୍ୟବସ୍ଥା ଏଠି ନାହିଁ, ଆଉ କ'ଣ ଦେଖିବା, ଛୁଆ ତ ଡେଥ୍ ହେଇଯାଇଛି। ଇଏ କୌଣସି କିଛି ଆଉ ମୁଣ୍ଡ କାମ ନ କରିକି ସିଧା ଛୁଆକୁ ଉଠେଇକିନି ପଳେଇ ଆସିଛି। ପଳେଇ ଆସିଲା ପରେ କ'ଣ ଗୋଟେ ଗାଡ଼ି କରିକି ସେ ବାରିପଦା ନେଇଯିବା ପାଇଁ ଯୋଜନା କରିଛି। ଆଉ ତା ଶଳା ବି ଆସିକି ତାପରେ ପହଞ୍ଚିଲା ପରେ ତାପରେ ସେମାନେ ଡୁକୁରା ପାଖରେ ନେଇକି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ସେଠି ଅକ୍ସିଜେନ୍ ଦେଲା ପରେ ଡକ୍ଟର କହିଲେ ଯେ 45 ମିନିଟ୍ ଅଧଘଣ୍ଟା ପୂର୍ବରୁ ରହିଥିଲେ ଛୁଆ ରହିଯାଇଥାନ୍ତା, କିନ୍ତୁ ଛୁଆ ଜୀବିତରେ ବି ଥିଲା। ଯାହା ଉଦଳାରେ ଅବହେଳିତ ହେଇଥିବା ଦୃଷ୍ଟିରୁ ଛୁଆ ଚାଲିଗଲା।
ଆଚ୍ଛା, ଉଦଳାରେ ଡେଥ୍ ମାନେ ଡିକ୍ଲେୟାର କରିଥିଲେ ଡକ୍ଟର?
ଡକ୍ଟର ଡିକ୍ଲେୟାର ଡେଥ୍ କରିଥିଲେ।
ଛାଡ଼ିଦେବାର କାରଣ କ'ଣ?
ଛାଡ଼ିଦେଲେ ମାନେ ସେ ତ ଛାଡ଼ି ଦେଇଛନ୍ତି, ମାନେ କହିନାହାନ୍ତି ଯେ ନେଇଯାଅ କିମ୍ବା ରଖ, ଏମିତି କିଛି କଲେନି। ଆଡ଼ମିସନ୍ ବି କରିନଥିଲେ। ଯେତେବେଳେ ଡକ୍ଟର ଅବହେଳିତ ଦେଖିକି ଇଏ ପିଲାକୁ ବ୍ୟସ୍ତ ହେଇଗଲା, ଯେତେବେଳେ କେମିତି ସେଭ୍ କରିବା ପାଇଁ ନିଜେ ଗାଡ଼ି କରିକି ବାରିପଦା ଯିବା ପାଇଁ ବ୍ୟବସ୍ଥା କଲା।
ଆଜି କ'ଣ ହେଲା? ପୋଲିସ କୋଉଠୁ ଆଣିଲା?
ଆଜି ମୁଁ ପୋଲିସ ଯିବା ପୂର୍ବରୁ ଯାଇକି ସେ ଭଣଜା ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିବାକୁ ପାଇଲି ଯେ ପୋଲିସ ଆସିବେ, ଏମିତିକା ସେ କ'ଣ ପୋଷ୍ଟମର୍ଟମ୍ ହେବ। ତ ସେଠି ସେମାନେ ଏଗ୍ରି ନଥିବା ପିରିୟଡ଼ର ମୁଁ ଯାଇକି ବୁଝେଇଲି। ଯେତେ ବୁଝେଇଲା ପରେ ମୁଁ କହିଲି, ଦେଖ, ଏଇଭଳିଆ ଅବସ୍ଥା, ଯାହା ହେଲେ ବି ମେଡ଼ିକାଲକୁ ଯାଇଛି ମାନେ ଡେଥ୍ ହେଇଛି ଯେ ତୁମେ ମନା କରନି। ବୁଝେଇ ବୁଝାକି ଯାହାକୁ ପୋଲିସଙ୍କ ପ୍ରେଜେଣ୍ଟରେ ପୋତା ହେଇଥିବା ଅବସ୍ଥାରେ ତାଙ୍କୁ ତଡ଼ାଗଲା।
ପୋତା ହେଇଥିବା ଅବସ୍ଥାରେ।
ମୁଁ ପ୍ରେଜେଣ୍ଟ ଥିଲି ଆଉ ଅଣାଗଲା। ବର୍ତ୍ତମାନ ଉଦଳା ପିଏମ୍କୁ ଅଣା ହେଇଛି ଆଉ।
ଯାଇଥିଲୁ ବାହାଘରରେ ଗୋଟେ, ମାନେ ବାହାଘରକୁ ମୁଁ ଗୁପଚୁପ କଲ୍ କରିଥିଲି। ଛୁଆ ମୁଁ ଯାଇଥିଲେ, ଛୁଆ ମୋ ସହିତ କାମ କରିଥିଲା, ମାନେ ମୋ ଜିନିଷ ସଜାସଜି କରିଥିଲା। ତାପରେ କେତେବେଳେ ଯେ ଟାଇମ୍ରେ ପଳେଇ ଯାଇଛି, ମୁଁ ଆଉ ଦେଖିନାହିଁ।
କେଉଁଠି ଯାଇଥିଲେ?
ଏଇ ସିପ୍ରନ୍।
ସେଠି କ'ଣ ପାଣି ଜାଗା ଅଛି?
ପାଣି ଏଇ ସୁଇମିଂ ପୁଲ୍ ହେଇଛି।
ସେଠି ପଡ଼ିଥିଲେ?
ହଁ, ସେ ଛୁଆ ଆମ ମୋ ପାଖରେ ଥିଲା, ମାନେ ଅଧଘଣ୍ଟା ଘଣ୍ଟେ ଭିତରେ ଥିଲେ ସେଠି। ଯେତେବେଳେ ମୁଁ ପାଇଲିନି, ଯେତେବେଳେ ଖୋଜି ବୁଲି ସାଙ୍ଗମାନଙ୍କୁ ଫୋନ୍ ମାରିଲି, ସାଙ୍ଗ ଗୋଟେ ଆସିଲା, ତାକୁ ଟିକେ ପାଇଲି, ନେଇକି ମେଡ଼ିକାଲ ନେଇଗଲି। ଉଦଳା ମେଡ଼ିକାଲ ତାକୁ କେହି ଟ୍ରିଟମେଣ୍ଟ କଲେନି। ଡୁକୁରା ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ କଲେ। ଉଦଳା ଟ୍ରିଟମେଣ୍ଟ କରିଥିଲେ ମୋ ଛୁଆ ଫେରି ଆସିଥାନ୍ତା।
ଏଇ ଉଦଳାରୁ ବାରିପଦା ନେଇଯାଉ?
ବାରିପଦା ନେଇଯାଉଥିଲେ। ମୁଁ ସେଇଠି ମୋ ବନ୍ଧୁ ଚିହ୍ନା ଛୁଆ, ସେ ଫୋନ୍ କଲା, ଏଇଠି ଉଦଳା ଡୁକୁରାରେ ଭଲ ଡକ୍ଟର ଅଛନ୍ତି, ଘଣ୍ଟା ଆମର କଟକରୁ ଆସୁଛନ୍ତି। 40 ମିନିଟ୍ ସେଠି ଦେଖେଇଲେ।
ସେଠି ସେ କହିଲେ?
ସେ କହିଲେ ଛୁଆ ଯଦି ଘଣ୍ଟା ଆଗରୁ ଆସିଥିଲେ ଛୁଆ ବଞ୍ଚି ଯାଇଥାନ୍ତା।
ତାପରେ କ'ଣ କଲେ?
ଆଉ ଫେର ଉଦଳା ଫେରି ଆଣିଲୁ, ଦେଇକି ଆଣି ନେଇ ଆସିଥିଲୁ ଘରକୁ। ଆଉ ବାପା ମା କଥା ରହିବ ନା ଛୁଆକୁ ପୋଷ୍ଟମର୍ଟମ୍ କରିବା ପାଇଁ।
ଦେଇ କିଛି ଥାନାରେ ଅଭିଯୋଗ ଫଭିଯୋଗ?
ନା, ଥାନା କିଛି ଅଭିଯୋଗ ଆମେ କିଛି ଦେଇନୁ ନା, ଦେଇନାହାନ୍ତି।
ଏବେ ଦେବେ?
ଏବେ ଦେବେ। ମୁଁ ତ ମୋ ଛୁଆ କଟାକଟି କଲେ ମୁଁ ଅଭିଯୋଗ ନିହାତି କରିବି, ଆଉ କି କରିବି? ମୁଁ ତ ମାନେ ମୁଁ କମ୍ପ୍ରମାଇଜ୍ କରୁଥିଲି, ମୋର କିଛି ଛୁଆ କଟାକଟି ନ କଲେ ମୋର କମ୍ପ୍ରମାଇଜ୍ ହେଇଥିଲି। ମୋ ଛୁଆକୁ କାହିଁକି ଆଉ ଥରେ ଖୋଲିକି ନେବା ପାଇଁ ଚାହିଁଲେ?